ଜଗନ୍ନାଥ। ପ୍ରଣୟନ ମନ୍ତ୍ର ଓମ୍ ପ୍ରତ୍ୟେକ ବସ୍ତୁ ସ୍ଥିତିର ପ୍ରତୀକ ଅଟେ। ଓମ୍ ଈଶ୍ୱରଙ୍କର ନାମ ବା ତାଙ୍କର ପ୍ରତିରୂପ ଅଟେ। ସମସ୍ତଙ୍କର ବାସ୍ତବିକ ନାମ ଓଁ ଅଟେ। ମନୁଷ୍ୟର ତିନି ପ୍ରକାର ଅନୁଭବ ଓମ୍ ଭିତରେ ହିଁ ସନ୍ନିହିତ ଥାଏ। ଓମ୍ ସମସ୍ତ ପ୍ରକୃତିର ନିର୍ଦ୍ଦେଶନ ଅଟେ। ବାସ୍ତବିକ ଓମ୍ରୁ ହିଁ ଜୀବ ଜଗତର ଉତ୍ପତ୍ତି ହୋଇଅଛି। ସଂସାରର ସତ୍ତାର ଶେଷରେ ଓମ୍ରେ ହିଁ ବିଲୀନ ହୋଇଯାଏ। ବର୍ଣ୍ଣସ୍ଥଳ ଜଗତକୁ ବ୍ୟକ୍ତ କରେ ଓ ଅନ୍ତର୍ଜଗତକୁ ଅଭିବ୍ୟକ୍ତ କରେ, ଯାହାର ଆତ୍ମା କି ତେଜସ୍ୱୀ ଅଟେ। ମାରେ ଜଗତର ସାମୂହିକ ସୁଷୁପ୍ତାବସ୍ଥା ସନ୍ନିହିତ, ଯାହାକି ସାଧାରଣ ଚେତନାକୁ ଅତିକ୍ରମ କରିଥାଏ। ଓମ୍ ସମସ୍ତ ସୃଷ୍ଟିର ପ୍ରତୀକ ଅଟେ, ଯାହାକି ସମସ୍ତ ବିଚାର ଏବଂ ବୁଦ୍ଧିର ଆଧାର ଅଟେ। ଓମ୍ ସମସ୍ତ ଶବ୍ଦର ବିଶାଳ ଗର୍ଭ ଅଟେ। ସମସ୍ତ କାର୍ଯ୍ୟ ଓମ୍ ମଧ୍ୟରେ ହିଁ କେନ୍ଦ୍ରୀଭୂତ। ଏଣୁ ଓମ୍ ହିଁ ସମସ୍ତ ବ୍ରହ୍ମାଣ୍ଡର ସ୍ରଷ୍ଟା। ସଂସାର ଓମ୍ ମଧ୍ୟରେ ହିଁ ସ୍ଥିତି ରହେ ଏବଂ ଶେଷରେ ଓମ୍ରେ ହିଁ ବିଲୀନ ପ୍ରାପ୍ତ ହୁଏ। ଧ୍ୟାନ ବା ଜପ ପାଇଁ ବିଶାଳ ବେଳେ ତିନି ଥର ବା ଛଅ ଥର ଗମ୍ଭୀର ସ୍ୱରରେ ଓମ୍ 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 ଜପ କର। ଏହା ତୁମର ଅନ୍ତଃକରଣର ସମସ୍ତ ସାଂସାରିକ ବିଚାର ଗୁଡ଼ିକୁ ଦୂର କରିଦେବ, ସମସ୍ତ ଚିତ୍ତକୁ ଏକାଗ୍ର କରିବ। ପ୍ରଣବ ଜପର ପ୍ରଭାବ ମସ୍ତକ ଉପରେ ଅଦ୍ଭୁତ ଭାବେ ପଡ଼େ। ପ୍ରଣବ ଉଚ୍ଚାରଣ ଏତେ ପବିତ୍ର ଏବଂ ସାରଗର୍ଭକ ଯେ ଏହାର ମଧୁର ଧ୍ୱନି ଯେ ଶ୍ରବଣ କରେ ସେ ସ୍ତବ୍ଧ ହୋଇଯାଏ। ଓମ୍ର ସ୍ପନ୍ଦନ ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଏହାର ସ୍ପନ୍ଦନ ଦ୍ୱାରା ସମସ୍ତ ଶରୀରର ବିଦ୍ୟୁତ ସ୍ମରଣ ପ୍ରସାରିତ ହୋଇଥାଏ। ଶରୀର ଭିତରେ ଯେଉଁ ସ୍ୱଭାବ ଜଡ଼ିତ ଥାଏ, ତାହା ନିରାକରଣ କରିବା ପାଇଁ ଗମ୍ଭୀର ସ୍ୱରରେ ଓମ୍ର ଉଚ୍ଚାରଣ କରାଯାଇପାରେ। ଓମ୍ ହିଁ ସକଳ ଶକ୍ତିର ଆଧାର। ହରିନାମ ମନ୍ତ୍ରର ଛଅ ଗୋଟି ଅଙ୍ଗ ଥାଏ। ପ୍ରତ୍ୟେକ ମନ୍ତ୍ରର ଏକ ଋଷି ଥାନ୍ତି, ଯେଉଁ ଋଷି କି ଏହି ମନ୍ତ୍ର ଦ୍ୱାରା ସର୍ବପ୍ରଥମ ସାକ୍ଷାତ କରିଥାନ୍ତି, ତାର କାର କରିଛନ୍ତି, ପରେ ଏ ମନ୍ତ୍ର ଅନ୍ୟକୁ ଦେଇଛନ୍ତି। ଗାୟତ୍ରୀ ମନ୍ତ୍ରର ଋଷି ବିଶ୍ୱାମିତ୍ର ଅଟନ୍ତି। ପ୍ରତ୍ୟେକ ମନ୍ତ୍ର ବୃତ୍ତାତ୍ମକ ବା ଛନ୍ଦାତ୍ମକ ହୋଇଥାଏ। ପ୍ରତ୍ୟେକ ମନ୍ତ୍ରର ବୀଜ ମଧ୍ୟ ଥାଏ। ଏହି ମନ୍ତ୍ରକୁ ଶକ୍ତି ପ୍ରଦାନ କରେ। ଷଷ୍ଠ ଅଙ୍ଗ ହେଉଛି କୀଳକ, ଯାହାକୁ ସ୍ତମ୍ଭ କୁହାଯାଇପାରେ। ଏଥିରେ ମନ୍ତ୍ର ଚୈତନ୍ୟ ଗୂଢ଼ ରୂପେ ନିହିତ ଥାଏ। କୀଳକ ସ୍ଥାନାନ୍ତରିତ ହେଲେ ମନ୍ତ୍ର ନିହିତ ଚୈତନ୍ୟ ସ୍ପଷ୍ଟ ହୋଇଥାଏ ଏବଂ ଭକ୍ତ ଇଷ୍ଟ ଦେବତାର ସ୍ପନ୍ଦନ ଲାଭ କରିପାରେ। ଏ କଳି ଯୁଗରେ କେବଳ ହରି ନାମ ହିଁ ସାର ଅଟେ। ମୋକ୍ଷ ପ୍ରାପ୍ତି ପାଇଁ ଅନ୍ୟ କୌଣସି ସାଧନ ଏ ଯୁଗରେ ନାହିଁ। ରାମ ନାମ ହିଁ ରାମ ଗୁଣ ଗାଇ। ଏପରି ସ୍ୱୟଂ ଈଶ୍ୱର ମଧ୍ୟ ରାମ ନାମ ମହିମା ଠିକ ଠିକ ବର୍ଣ୍ଣନା କରିପାରନ୍ତି ନାହିଁ, ମନୁଷ୍ୟ ତ ଛାଡ଼। କଳି ଯୁଗରେ ନାମ ହିଁ କେବଳ ଏକମାତ୍ର ଆଶ୍ରୟ ଅଟେ। ତୁଳସୀ ଦାସ କହନ୍ତି କି ଯଦି ତୁମେ ଭିତରେ ବାହାରେ ନିର୍ଭୟ ପ୍ରକାଶମୟ ହେବାକୁ ଚାହଁ ତେବେ ଜିହ୍ୱା ରୂପ ଦ୍ୱାରକୁ ରାମ ନାମ ରୂପ ମଣିମୟ ଦୀପ ଜଳାଇ ରଖ। ଓଲଟା ନାମ ଜପ କରି ବାଲ୍ମୀକି ଯେ ବ୍ରହ୍ମ ହୋଇଗଲେ, ଏ କଥା ସଂସାର ଜାଣେ। ଯେତେବେଳେ ଓଲଟା ମରା ନା ମନ୍ତ୍ରରେ ଏପରି ପ୍ରଭାବ, ତେବେ ସିଧା ରାମ ନାମରେ ପ୍ରଭାବ ମହିମା କିଏ ବର୍ଣ୍ଣନା କରିବାକୁ ସକ୍ଷମ ହେବ? ମୃତ୍ୟୁକାଳ ନିକଟରୁ ନିକଟତର ହୋଇ ଆସୁଅଛି। ଏ କଥା ସର୍ବଦା ସତର୍କ ଘଣ୍ଟି ଆମକୁ ଚେତାଇ ଦିଏ। ହେ ମନୁଷ୍ୟ, ରାମ ନାମ ରତନଟା, ନଚେତ୍ ଶେଷରେ ଅନୁତାପ କରିବାକୁ ପଡ଼ିବ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି କି ରାମ ନାମ କେବେ ବିଫଳ ଯାଏ ନାହିଁ। ଯେପରି ବାଲ୍ୟକାଳରେ ସନ୍ତରଣ କରି ଶିଖିଥିଲେ ଭବିଷ୍ୟତରେ କେବେ କାମରେ ଆସେ, ସେହିପରି ଜ୍ଞାତରେ ବା ଅଜ୍ଞାତରେ ନିଆଯାଇଥିବା ନାମ କେବେ ବା କେବେ ନିଶ୍ଚୟ ଫଳ ପ୍ରଦାନ କରିବ। ଯେଉଁମାନଙ୍କର ଏହି ଉକ୍ତିରେ ବିଶ୍ୱାସ ନଥାଏ, ସେମାନେ କିଛି ଦିନ ଏହାକୁ ଜପ କରି ପରୀକ୍ଷା କରି ଦେଖିପାରନ୍ତି। ବ୍ୟର୍ଥ ବାଦ ବିବାଦ, ତର୍କ ବିତର୍କର ସମୟ ନଷ୍ଟ କରିବା ମୂର୍ଖତା ମାତ୍ର। ଜୀବନ କାଳ ଅତ୍ୟନ୍ତ ଅଳ୍ପ ସମୟ, ତୀବ୍ର ବେଗରେ ଅତିବାହିତ କରାଯାଉଛି। ଶରୀର ଶକ୍ତି କ୍ରମେ ଶିଥିଳ ହୋଇଯାଉଛି। ସଂସାର ସମସ୍ତ ବସ୍ତୁ ନାଶଶୀଳ। ଅତଏବ ଶୀଘ୍ର ରାମ ନାମର ଶରଣ ଗ୍ରହଣ କର, ଏ ଭବ ବନ୍ଧନରୁ ମୁକ୍ତ ହୋଇଯାଅ। କଳି ସନ୍ତରଣ ଉପନିଷଦ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି 16 ନାମର ଆମର ସନ୍ଦେହ, ଭ୍ରମ ତଥା କଳିଯୁଗର ଅତି ପବିତ୍ର ପ୍ରଭାବରୁ ଦୂର କରିଦେଇପାରେ। ଏହା ଅଜ୍ଞାନ ଅନ୍ଧାର ନାଶ କରେ। ଠିକ୍ ଯେପରି ମଧ୍ୟାହ୍ନ ସମୟରେ ଦିବାକର ନିଜର ପୂର୍ଣ୍ଣ ପ୍ରକାଶ ସହିତ ଆମର ହୃଦୟ ଆକାଶରେ ପ୍ରକାଶିତ ହୁଅନ୍ତି ଏବଂ ସମସ୍ତ ସଂସାରର ଆମର କେବଳ ତାଙ୍କର ସତ୍ତା ଅନୁଭବ କରୁ। ଯେକୌଣସି ବ୍ୟକ୍ତି ଯେକୌଣସି ସ୍ଥାନରେ ଏବଂ ଯେକୌଣସି ଅବସ୍ଥାରେ ଏହି ଜପ କରିପାରେ। ଶେଷରେ ସେ ପରମ ଧାମରେ ଅଧିକାରୀ ହୋଇଥାଏ। ଯଦି କୌଣସି ବ୍ୟକ୍ତି 3.5 କୋଟି ଥର 16 ନାମଯୁକ୍ତ ମହାମନ୍ତ୍ର ଜପ କରିପାରେ, ସେ ସମସ୍ତ ପାପରୁ ମୁକ୍ତି ହୋଇଯାଏ। ଏପରି ସୁବର୍ଣ୍ଣ ଚୋରି, ନୀଚ ଜାତିର ସ୍ତ୍ରୀ ସହିତ ସହବାସ, ବ୍ରହ୍ମ ହତ୍ୟା ଇତ୍ୟାଦି ମହାପାତକରୁ ମଧ୍ୟ ସେ ମୁକ୍ତ ହୁଏ। ମନୁଷ୍ୟ, ଦେବତା, ପଶୁ, ପିତୃ ଇତ୍ୟାଦି ପ୍ରତି କରିଥିବା ଅପରାଧର ଫଳ ମଧ୍ୟ ତାହାକୁ ଭୋଗ କରିବାକୁ ପଡ଼େ ନାହିଁ। ସେ ସଂସାରର ସମସ୍ତ ବନ୍ଧନରୁ ମୁକ୍ତି ହୋଇ ଲାଭ କରି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରେ। ଏହା ଯଜୁର୍ବେଦ କଳି ସନ୍ତରଣ ଉପନିଷଦ ଅଟେ। ବଙ୍ଗ ଦେଶର ଏହାର ପ୍ରଚାର ବ୍ୟାପକ ଭାବେ ରହିଛି। ଏ ବୈଷ୍ଣବ ଏହା ଗୌଡ଼ୀୟ ସମ୍ପ୍ରଦାୟର ପ୍ରିୟ ମନ୍ତ୍ର ଅଟେ। କୌଣସି ମନ୍ତ୍ର ଅଥବା ଈଶ୍ୱର ନାମକୁ ବାରମ୍ବାର ଭକ୍ତି ଭାବରେ ଉଚ୍ଚାରଣ କରିବାକୁ ଜପ କୁହାଯାଏ। ସମସ୍ତ ମଧୁର ବସ୍ତୁମାନଙ୍କର ମଧ୍ୟରେ ମଧୁରତମ, ଉତ୍ତମ ବସ୍ତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ପବିତ୍ର ବସ୍ତୁମାନଙ୍କର ପବିତ୍ରତା କେବଳ ଈଶ୍ୱରଙ୍କର ନାମରେ ହିଁ ଅଟେ। ଏହି ସଂସାର ସାଗରକୁ ପାର ହେବା ପାଇଁ ହରିନାମ ସୁରକ୍ଷିତ ନୌକା ଅଟେ। ଅହଂଭାବ ନଷ୍ଟ କରିବା ପାଇଁ ଏହା ଏକ ଅମୋଘ ଅସ୍ତ୍ର। ଜପ ତିନି ପ୍ରକାର, ଯଥା ମାନସିକ, ଉପାଂଶୁ ଓ ବୈଖରୀ। ମାନସିକ ଜପ ଉପାଂଶୁ ଏବଂ ବୈଖରୀ ଠାରୁ ଅଧିକ ପ୍ରଭାବଶାଳୀ। ରାତ୍ରି 4ଟାରେ ଶଯ୍ୟା ତ୍ୟାଗ କରି ଜପ କର।
ବ୍ରାହ୍ମ ମୁହୂର୍ତ୍ତରେ ଜପ ତଥା ଧ୍ୟାନ ପାଇଁ ଉପଯୁକ୍ତ ସମୟ। ଯଦି ତୁମେ ସ୍ନାନ କରି ନ ପାର, ତେବେ ଗୁଡ଼ ହାତ ମୁଖ ଧୋଇ ଦାନ୍ତ ଘଷି ଜପ ପାଇଁ ବସିଯାଅ। କମ୍ବକ କୁଶାସନ ଅଥବା ମୃଗ ଚର୍ମ ଜପ ସାଧନ ପାଇଁ ପବିତ୍ର ଆସନ ଅଟେ। ତା ଉପରେ କୌଣସି ସ୍ୱଚ୍ଛ ବସ୍ତ୍ର ବିଛାଅ, ଯଦ୍ୱାରା ତୁମର ଶରୀର ବିଦ୍ୟୁତ ଶକ୍ତି ସୁରକ୍ଷିତ ରହିବ। ଜପ ଆରମ୍ଭ କରିବା ପୂର୍ବରୁ କୌଣସି ପ୍ରାର୍ଥନା କରିବା ଉଚିତ। ଧୀର ସ୍ଥିର ଭାବେ ଏବଂ ଧାରଣାକୁ ନିଶ୍ଚଳ କରି ବସ। ତୁମ ମଧ୍ୟରେ ଏତେ ଶରୀର ଏବଂ ଆଧ୍ୟାତ୍ମିକ ଶକ୍ତି ଥିବା ଦରକାର, ଯଦ୍ୱାରା କି ତୁମେ ଅବଚ୍ଛିନ୍ନ ଭାବେ 3 ଘଣ୍ଟା ପର୍ଯ୍ୟନ୍ତ ପଦ୍ମାସନ ବା ସିଦ୍ଧାସନରେ ବସିପାରିବ। ଯେତେବେଳେ ତୁମେ ଜପର ମନ୍ତ୍ର ଉଚ୍ଚାରଣ କରୁଛ, ଏପରି ମନେ କର କି ଈଶ୍ୱର ତୁମର ହୃଦୟ ପଟଳ ଉପରେ ଆସୀନ ଏବଂ ତାଙ୍କର ପବିତ୍ରତା ଦ୍ୱାରା ତୁମର ଚିତ୍ତ ହୃଦୟ ଗଦଗଦ ହୋଇ ଉଠୁଅଛି। ତାଙ୍କର ସୁସ୍ନିଗ୍ଧ ପ୍ରକାଶମୟ ରୂପକୁ ପ୍ରକାଶରେ ତୁମର ହୃଦୟ ଗଗନ ଉଦ୍ଭାସିତ ହୋଇ ଉଠୁଅଛି। ତଥା ମଧ୍ୟ ସ୍ମରଣ କରି କି ମନ୍ତ୍ର ଦୁର୍ବିଚାର ଇତ୍ୟାଦି ଦମନ କରୁଛି। ଜପରେ ଉଦ୍ବିଗ୍ନତା ରହିବା ଅନୁଚିତ ବା ଠିକାଦାର ପରି ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ଦ୍ଧାରିତ ମନ୍ତ୍ର ସମାପ୍ତ କରିବା ପାଇଁ ବ୍ୟଗ୍ରତା ରଖିବା ଅନୁଚିତ। ଏକାଗ୍ରଚିତ୍ତ ହୋଇ ଭାବ ସହିତ ଏବଂ ଭାବ ପୂର୍ବକ ଜପ କର। ମନ୍ତ୍ର ଶୁଦ୍ଧ ଭାବରେ ଉଚ୍ଚାରଣ କର। ଉଚ୍ଚାରଣ ଅତି ଶୀଘ୍ର ବା ଅତି ଧୀର ହେବା ଅନୁଚିତ। ମାଳା ଗଡ଼ାଇବା ସମୟରେ ତର୍ଜନୀ ଆଙ୍ଗୁଠି ପ୍ରୟୋଗ କର ନାହିଁ, କେବଳ ବୃଦ୍ଧାଙ୍ଗୁଠି, ମଧ୍ୟମା ତଥା ଅନାମିକା ପ୍ରୟୋଗ କରିବା ବିଧେୟ। ଏହା ଏକ ମାଳା ସମାପ୍ତ ହେଲେ ସୁମେରୁଠାରୁ ମାଳ ମଧ୍ୟରେ ବଡ଼ ଦାନା ପୁଣି ଓଲଟାଇ ଜପ କର, ଅର୍ଥାତ୍ ସୁମେରୁ ଡେଇଁ ଯାଅ ନାହିଁ। ଜପ କରିବା ସମୟରେ ହାତକୁ କୌଣସି ବସ୍ତୁ ବା ଗୋମୁଖୀ ଦ୍ୱାରା ଘୋଡ଼ାଇ ରଖ। ଧ୍ୟାନ ପୂର୍ବକ ଏକାଗ୍ରଚିତ୍ତ ହୋଇ ଜପ କର। ଯଦି ନିଦ୍ରା ଆକ୍ରମଣ କରେ, ତେବେ ଛିଡ଼ା ହୋଇ ଜପ କର। ନିର୍ଦ୍ଦିଷ୍ଟ ସଂଖ୍ୟାର ଜପ କରି ନ ସରିବା ପର୍ଯ୍ୟନ୍ତ ଆସନରୁ ନ ଉଠି ସ୍ଥିର ହୋଇ ରହ। ଅନ୍ତଃକରଣକୁ ଈଶ୍ୱରଙ୍କ ଆଡ଼କୁ ଆମୁଖ କରିବା ପାଇଁ ମାଳା ଅଙ୍କୁଶ ସଦୃଶ ଅଟେ। କେବେ କେବେ ବିନା ମାଳାରେ ମଧ୍ୟ ଜପ କର। ଏପରି ଅବସ୍ଥାରେ ମାଳା ସ୍ଥାନର ଘଡ଼ିର ପ୍ରୟୋଗ କରାଯାଇପାରେ। ଘଡ଼ିରେ ସମୟ ଦେଖି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଜପ କରିବା ପାଇଁ ଦୃଢ଼ ବିଚାର କରିନିଅ। ଜପ ସହିତ ଧ୍ୟାନ ଅଭ୍ୟାସ କର। ଏହାକୁ ଜପ ସହିତ ଧ୍ୟାନ କୁହାଯାଏ। ଧୀରେ ଧୀରେ ଜପ ସ୍ୱୟଂ ଧ୍ୟାନରେ ପରିଣତ ହୋଇଯିବ। ପ୍ରତିଦିନ ଚାରିଥର ଜପରେ ବସିବା ଉଚିତ। ପ୍ରାତଃକାଳ, ମଧ୍ୟାହ୍ନ ସମୟ, ସନ୍ଧ୍ୟା ତଥା ରାତ୍ରିରେ ଜପ ପାଇଁ ଆସନ ଲଗାଅ। ଭଗବାନ ବିଷ୍ଣୁଙ୍କର ଭକ୍ତି ଓଁ ନମୋ ନାରାୟଣାୟ, ଶିବଙ୍କର ଭକ୍ତି ଓଁ ନମଃ ଶିବାୟ, କୃଷ୍ଣଙ୍କର ଭକ୍ତ ଓଁ ନମୋ ଭଗବତେ ବାସୁଦେବାୟ, ରାମଙ୍କର ଭକ୍ତ ଓଁ ଶ୍ରୀ ରାମାୟ ନମଃ ବା ଶ୍ରୀରାମ ଜୟ ଜୟ ରାମ ଜୟ ଜୟ ରାମ ରାମ ରାମ। ଦେବୀଙ୍କର ଭକ୍ତି ଗାୟତ୍ରୀ ବା ଦୁର୍ଗା ମନ୍ତ୍ର ଜପ କରିବା ଉଚିତ। ରାମ, କୃଷ୍ଣ, ଶିବ ତଥା ପ୍ରତ୍ୟେକ ଦେବଦେବୀଙ୍କର ମଧ୍ୟରେ ସେହି ପରମେଶ୍ୱରଙ୍କ ଦର୍ଶନ କର ଯେ ଭକ୍ତିର ହିତ ପାଇଁ ଭୂମି ଉପରେ ସାକାର ରୂପ ଧାରଣ କରିଥାନ୍ତି। ଜପ ସାଧନା ନିୟମ ଏକାନ୍ତ ଅନିବାର୍ଯ୍ୟ। ପ୍ରତିଦିନ ଜପ ପାଇଁ ନିୟମିତ ସ୍ଥାନରେ ଏକ ନିର୍ଦ୍ଧାରିତ ସମୟରେ ବସିବା ଉଚିତ। ପୁନଶ୍ଚରଣରେ ମନ୍ତ୍ରର ପ୍ରତ୍ୟେକ ଅକ୍ଷର ପାଇଁ 1 ଲକ୍ଷ ମନ୍ତ୍ର ଜପ କରିବା ଉଚିତ। ଅର୍ଥାତ୍ ଯଦି ଏକ ମନ୍ତ୍ର 5 ଅକ୍ଷର ବିଶିଷ୍ଟ ହୋଇଥାଏ, ଓଁ ନମଃ ଶିବାୟ, ତେବେ 5 ଲକ୍ଷ ଥର ଜପ କଲେ ସେହି ମନ୍ତ୍ରର ପୁନଶ୍ଚରଣ ହୋଇଥାଏ। ଜପ ଆମ ସ୍ୱଭାବର ଏକ ଅଙ୍ଗ ହୋଇବା ଉଚିତ। ଏପରିକି ସ୍ୱପ୍ନରେ ମଧ୍ୟ ମୁଖରୁ ମନ୍ତ୍ର ନିଃସରଣ ହେବା ଉଚିତ। ଈଶ୍ୱରଙ୍କର ସାକ୍ଷାତକାର ପାଇଁ ଯେତେ ପ୍ରକାର ସାଧନ ଶାସ୍ତ୍ରରେ ନିର୍ଦ୍ଦିଷ୍ଟ କରାଯାଇଛି, ତନ୍ମଧ୍ୟରେ ନାମ ଜପ ସର୍ବାପେକ୍ଷା ସୁଗମ ଏବଂ ପ୍ରଭାବପ୍ରଦ ଅଟେ। ଏହା ନିଶ୍ଚୟତଃ ଭକ୍ତର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରାଏ। ଯେଉଁ ଋଷି ବା ହଠଯୋଗୀ ସିଦ୍ଧି ପାଇବା ପାଇଁ କଠିନ ଯୋଗ ସାଧନା କରିଥାନ୍ତି, ତାହା କେବଳ ନାମ ଜପ ଦ୍ୱାରା ଭକ୍ତିରେ ଅକ୍ଳେଶ ଅଳ୍ପ ସମୟ ମଧ୍ୟରେ ମିଳିଯାଏ। ଜପ ପାଇଁ ମନ୍ତ୍ର: ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ନମଃ ଶିବାୟ, ଓମ୍ ନମୋ ନାରାୟଣାୟ, ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହରି ଓମ୍ ହରି ଓମ୍ ତତ୍ସତ୍। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଓମ୍ ଶ୍ରୀ ରାମାୟ ନମଃ। ଓମ୍ ଶ୍ରୀ ସୀତାରାମଚନ୍ଦ୍ରାଭ୍ୟାଂ ନମଃ। ଓମ୍ ଶ୍ରୀ ରାମ ରାମ ତେ ରାମ ତେ ରାମ ରାମ ମନୋରମ ସହସ୍ର ନାମ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନବେ ନମଃ। ଆପଦଂ ପ୍ରଭୁ ମୁହୂର୍ତ୍ତରଂ ଦଦାରଂ ସର୍ବ ସମ୍ପଦାಂ ଲୋକାଭିରାମं ଶ୍ରୀରାମं ଭୂୟ ଭୂୟ ନାମମୟम् ଅର୍ତ୍ତନାମର୍ତିହନ୍ତରं ଭୀତनं ଭୀତ ନାରାୟଣं ଦୋଷିतं ବଳଦଣ୍ଡं तं ଶ୍ରୀରାମଚନ୍ଦ୍ରं ନମାମ୍ୟହम्। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ସୀତାରାମ ରାଧେ ଶ୍ୟାମ ରାଧେ କୃଷ୍ଣ। ଓಂ ଶ୍ରୀରାମ ଶରଣଂ ମମ। ଓಂ ଶ୍ରୀକୃଷ୍ଣଂ ଶରଣଂ ମମ। ଓಂ ଶ୍ରୀ ସୀତାରାମ ଶରଣଂ ମମ। ଓಂ ଶ୍ରୀରାମଚନ୍ଦ୍ର ଚରଣଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀ ହନୁମନ୍ତେ ନମଃ। ଓಂ ଶ୍ରୀ ସରସ୍ୱତୀ ନମଃ। ଓಂ ଶ୍ରୀ କାଳିକାୟ ନମଃ। ଓಂ ଶ୍ରୀ ଦୁର୍ଗାୟ ନମଃ। ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ। ଓಂ ଶ୍ରୀ ଶରଣ ଭବାୟ ନମଃ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀର୍ମୃତାତ୍ମା। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓಂ ସୋହଂ ଓಂ ଅହଂ ବ୍ରହ୍ମାସ୍ମି ଓಂ ତତ୍ତ୍ୱମସି। ଜୟ ଜଗନ୍ନାଥ।